ଲଞ୍ଚ ପରେ ଆମେ ଏବେ ଯାଉଛୁ ସେଇ ଫାର୍ମର ସପ୍ ଭିତରକୁ। ଆଉ ସପ୍ ଭିତରକୁ ଏଣ୍ଟ୍ରିଟା ହେଲା ଏଇଠି। ଆଉ ଏଇଠି ସପ୍ର ବାହାରେ ବି ମଧ୍ୟ ସବୁ ଏମିତି ଗଛ ରଖିଛନ୍ତି, ଫୁଲ ଗଛ ସବୁ, ଇନଡୋର୍ ପ୍ଲାଣ୍ଟସ୍, ଆଉଟଡୋର୍ ପ୍ଲାଣ୍ଟ ସବୁ ରଖିଛନ୍ତି। ତ ଆମେ ଟିକେ ସବୁ ଜିନିଷ ବୁଲି ବୁଲିକା ଦେଖୁଛୁ। ଆଉ ଏଠି ଫାର୍ମରେ ସବୁ ପରିବା, ଶାଗ ସବୁ ମିଳୁଥିଲା। ଯେଉଁଗୁଡ଼ାକ ତାଙ୍କ ଫାର୍ମରେ ମାନେ ହେଉଥିଲା, ସେଗୁଡ଼ା ମଧ୍ୟ ଏଇ ଭିତରେ ବି ମିଳୁଥିଲା। ଏଠି ଦେଖନ୍ତୁ, ପରିବା ମଧ୍ୟ ମିଳୁଛି ଆଉ ମଟନ୍, ଚିକେନ୍ ସବୁ ବି ମିଳୁଥିଲା। ଯେହେତୁ ଫାର୍ମରେ ସେଗୁଡ଼ା ହେଉଛି ନା, ତ ସେମାନେ ଏଇ ସପ୍ରେ ସେଗୁଡ଼ାକ ବିକ୍ରି କରୁଥିଲେ। ତ ଆମେ ସବୁ ଦେଖୁଛୁ କ'ଣ ନେବୁ। ଆଉ ଏଗୁଡ଼ାକ ହେଲା ଚିଜ୍। ଚିଜ୍ରେ ବିଭିନ୍ନ ପ୍ରକାର ଚିଜ୍ ଅଛି। ଏଠି ସେମାନେ ମ୍ୟାରିନେଟ୍ କରିକି ମଧ୍ୟ ଚିକେନ୍, ମଟନ୍ ଆଉ ସବୁ ଜିନିଷ ବି ରଖିଛନ୍ତି, ସେଗୁଡ଼ାକ ବି ନେଇପାରିବ ଆରାମସେ। ଆଉ ସେପଟେ ସବୁ କଞ୍ଚା ଅଛି। ତ ଆମେ ଏବେ ମଟନ୍ ଆଉ ଚିକେନ୍ ଦୁଇଟା ନେଇକି ଯାଉଛୁ। ଆଉ ଏଇଠି ଫ୍ରୋଜେନ୍ ଚିକେନ୍ ବି ଅଛି, ମାନେ ନେଇକି ନିଜେ ଘରେ କରିବ। ଆଉ ଏଇଟା ସେ ଯେଉଁ ପଫ୍ ଯେଉଁ କୁହନ୍ତି, ସେଗୁଡ଼ାକ ଅଛି। ତ ଏଇଠି ସବୁ ଫ୍ରୋଜେନ୍ ଜିନିଷ ରଖିଛନ୍ତି, ଚିଙ୍ଗୁଡ଼ି ବି ଅଛି। ଆଉ ଏଗୁଡ଼ାକ ହେଲା ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ମିକ୍ସଚର୍ ବି ରଖିଛନ୍ତି, ସେମାନେ ନିଜେ ବନେଇଛନ୍ତି କି କ'ଣ ମୁଁ ଜାଣିନି, ବଟ୍ ମିକ୍ସଚର୍ ବି ଅଛି। ଆଉ ଏଇଠି ଫାର୍ମର ସବୁ ଓଟ୍ସ ଅଛି, ଦଲିଆ ଅଛି, ମସୁର ଦାଲ ସବୁ ଅଛି। ଆଉ ଏଗୁଡ଼ାକ ହେଲା ସବୁ ସସ୍ ଆଉ ପିକଲ୍ ଟାଇପ୍ର ଜାମ୍, ଏମିତି ସବୁ ଡିଫରେଣ୍ଟ ଫ୍ଲେଭରର ସବୁ ଏଗୁଡ଼ାକ। ଆଉ ଏଠି ଘର ସଜେଇବା ପାଇଁ ଆଉ ଘରୋଇ ଜିନିଷ ପାଇଁ ସବୁ କପ୍, ପ୍ଲେଟ୍ ସବୁ ଏମିତି ଜିନିଷ ବି ବିକ୍ରି ହେଉଥିଲା। ଆଉ କିନ୍ତୁ ବହୁତ ଦାମ ଥିଲା ଏଗୁଡ଼ାକ ସବୁ, ବହୁତ ପ୍ରାଇସ୍ ତାର ଥିଲା। ଆଉ ଏଗୁଡ଼ା ଦେଖନ୍ତୁ, ବଢ଼ିଆ ପ୍ରିଣ୍ଟେଡ଼ ଡବା ଗୁଡ଼ାକ ହେଇଛି, କୁକି ରଖନ୍ତି ଏଇଠି ଏମାନେ। ଛୋଟ ଛୁଆଙ୍କ ପାଇଁ ବି ମଧ୍ୟ ଟୟ ଥିଲା, କ୍ରାଫ୍ଟ ଜିନିଷ ମଧ୍ୟ ଥିଲା, ଯେମିତି କଲର୍ ହେଲା ସବୁ ଏଇଠି ଥିଲା। ମାନେ ଏଇଠି ତ ଛୋଟ ଛୁଆଙ୍କ ପାଇଁ ପଜଲ୍, କ୍ରାଫ୍ଟ, ଟୟ ସବୁ ଅଛି।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।